ଏଟା ଭୟର ପରିଚାୟକ। ଏତେ ଡର କାହିଁକି? ଏତେ ଦୁର୍ବଳତା କୋଉଠୁ ଆସିଲା? ବନ୍ଧୁଗଣ, ଶୁଣିବାକୁ ପାଇଲି ଯେ ସାନ ବାବୁ ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଛନ୍ତି, କିଛିଟା କଥା କହିଛନ୍ତି।
ଆଜିର ଏଇ ଉଦ୍ଘାଟନ ପର୍ବ କାର୍ଯ୍ୟକ୍ରମରେ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ସାଂସଦ ମହୋଦୟଙ୍କୁ, ଦଳର ସଭାପତିଙ୍କୁ, ଆମ ପ୍ରିୟ ବିଧାୟକ ସାଥୀ ଗଣେଶ ଭାଇଙ୍କୁ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀଙ୍କୁ ଯେ ଆମକୁ ଦଳରେ ସେ ସାମିଲ କଲେ ଏବଂ କାର୍ଯ୍ୟରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟ କରି ଦେଖେଇବୁ।
ଦିଟା କଥା କହିବି। ପ୍ରଥମ ଯେ ସାନ ବାବୁ ତମିଲ ଭାଷାରେ ଓଡ଼ିଆ ନ କୁହନ୍ତୁ। ଆମକୁ ଓଡ଼ିଆ ଭାଷାରେ ଓଡ଼ିଶାବାସୀଙ୍କ ସାଙ୍ଗରେ କଥା ହେବାର ଅଛି।
ଏହା ଆମ ଦୃଢ଼ ସଂକଳ୍ପ ନେଇ ଆପଣମାନଙ୍କୁ ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାରି କରୁଛି।
ମୁଁ ଭାରତୀୟ ପ୍ରଶାସନିକ ସେବାରେ ତାଙ୍କର ସିନିୟର ରହିଛି। ବହୁତ ବିନମ୍ରତା ସହିତ ତାଙ୍କୁ ପରାମର୍ଶ ଦେବି ଯେ ତମିଲ ଭାଷାରେ ଓଡ଼ିଆ ନ କୁହନ୍ତୁ।
ଜୟ ଶ୍ରୀରାମ।
ଯେ ଯେଉଁଦିନ ଓଡ଼ିଆ ଭାଷାରେ ଓଡ଼ିଶାବାସୀଙ୍କ ସାଙ୍ଗରେ କଥା ହେବେ, ତାଙ୍କ କଥା ଉପରେ ମୁଁ ନିଜର ପ୍ରତିକ୍ରିୟା ରଖିବି। ଏଇଟା ହେଉଛି ପ୍ରଥମ। ଦ୍ୱିତୀୟ କଥା, ମୋର ଜଣେ ବନ୍ଧୁ ଆଜି କହିଲେ ଯେ ସାନ ବାବୁ ତାଙ୍କର ତମିଲ ଭାଷାରେ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି 50-60 ସିଟ୍ରେ ଦଖଲ କରିକି, ଷଡ଼ଯନ୍ତ୍ର କରିକି ବିଜୁ ଜନତା ଦଳକୁ ଭାଙ୍ଗିଦବ। ବନ୍ଧୁଗଣ, ଏଟା ଭୟର ପରିଚାୟକ। ଏତେ ଡର କାହିଁକି? ଏତେ ଦୁର୍ବଳତା କୋଉଠୁ ଆସିଲା? ଆମେ ତ କେବେ ବି କହୁନାହୁଁ ଯେ ବାହାରି ଲୋକ ଆମ ଘର ଭାଙ୍ଗି ଦଉଛନ୍ତି। ଏତେ ଦୁର୍ବଳ କାହିଁ ଅଛନ୍ତି କିମ୍ବା ହେଇଯାଇଛନ୍ତି? ମୋତେ ଲାଗୁଛି ଏଟା ଦୁର୍ବଳତା ଯେ ଅନ୍ୟମାନେ ଆସିକି ତାଙ୍କ ଘର ଭାଙ୍ଗିଦେବେ। ଏତେ ଡର ତ ନଥିଲା ଆଗରୁ। ବର୍ତ୍ତମାନ ଡର ଏଥିପାଇଁ ହେଇଛି ଯେହେତୁ ଓଡ଼ିଶା ରାଜ୍ୟ ଭିତରେ ପରିବର୍ତ୍ତନର ଆଭାସ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳରେ ମିଳୁଛି।